Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗ୍ରେ ଚାଲନ୍ତୁ ଯିବା ଗୋଟେ ନ୍ୟାସନାଲ୍ ପାର୍କ ବୁଲି, ଯେଉଁଠିକି ଆପଣ ଏଠି ପୁରା ୱାଇଲ୍ଡ ଲାଇଫ୍ ଅଛନ୍ତି, ଯେଉଁଠିକି ପୁରା ପାଖରୁ ଦେଖିପାରିବେ। ତାପରେ ହାଇକିଂ କରିପାରିବେ, ଟ୍ରେକିଂ, ଫିସିଂ, ତାପରେ ବହୁତ ସାରା ସିନିକ୍ ଭ୍ୟୁ ବି ଦେଖିପାରିବେ, ୱାଟରଫଲ୍ସ। ତାପରେ ବହୁତ ଏଇଟା ଆକ୍ଚୁଆଲି ସ୍ମୋକି ମାଉଣ୍ଟେନ୍ସ। ୟୁଜୁଆଲି ଲୋକମାନେ ଆସନ୍ତି ଏଇ ସମର ଟାଇମ୍ରେ, କାରଣ ଅଦର ଟାଇମ୍ରେ ଏଠି ବହୁତ ସ୍ନୋ ହୁଏ ଆଉ ବର୍ଷା ବି ହୁଏ, ତ ରୋଡ଼ ବି ବନ୍ଦ ହେଇଯାଏ, ମାନେ ୱିଣ୍ଟର ଯଦି ଆପଣ ଆସୁଛନ୍ତି ପିକ୍ ସିଜନ୍ରେ। କିନ୍ତୁ ସମରଟା ହେଉଛି ବେଷ୍ଟ ଟାଇମ୍। ଏମିତି ଲାଗୁଛି ମାନେ ଏତେ ସୁନ୍ଦର, ମାନେ ସିନିକ୍ ଡ୍ରାଇଭ୍ଟା। ରୋଡ଼ ଟିକେ ୱାଇଣ୍ଡିଂ ଥିଲା, କର୍ଭି ଥିଲା ବହୁତ ରାସ୍ତାଟା ମାନେ, କିନ୍ତୁ ବହୁତ ଭଲସେ ମେଣ୍ଟେନ୍ ହେଇଛି। କିନ୍ତୁ ମୋତେ ଟିକେ ୱାଇଣ୍ଡିଂ ରୋଡ଼ରେ ଯିବାକୁ ଡର ଲାଗେ, ବଟ୍ ଆପଣ ଭ୍ୟୁ ଦେଖିଲା ପରେ ଆପଣ କେମିତି ରୋଡ଼ରେ ଯାଉଛନ୍ତି କିଛି ବି ଜଣାପଡ଼ିବନି। ପୁରା ଗ୍ରିନେରୀ ହେଇକି ଏମିତି ଲାଗୁଥିଲା ସବୁ ଜାଗାରେ ରହିକି ଫଟୋ ଉଠେଇ ଭିଡ଼ିଓ ନେଇକି ଯିବା ପାଇଁ। କିନ୍ତୁ ଯେଉଁଠି ଆମେ ରହୁଥିଲୁ ସେଠୁ ଡ୍ରାଇଭ୍ କରିକି ଏଠିକି ଆସିଛୁ ପାଖାପାଖି 3 ଟୁ 4 ଆୱାର୍ସରେ। ମଝିରେ ଟିକେ ଗାଡ଼ି ବି ଆମର ଖରାପ ହେଇଯାଇଥିଲା। ତାପରେ ସେଟା ପୁଣି ସବୁ ଠିକ୍ କରିକି ପୁଣି ଆସିଲୁ। ଆସିକି ଆମେ ପହଞ୍ଚିଲା ବେଳକୁ ଆଜି ଆକ୍ଚୁଆଲି ଆମର ପ୍ଲାନ୍ ଥିଲା ମାନେ ଏମିତି ରୋଡ଼ ଟ୍ରିପ୍ରେ, ମାନେ ଖାଲି ଲଙ୍ଗ୍ ଡ୍ରାଇଭ୍ରେ ଯାଇକି ମାନେ ଯାହା ବି ଅଛି ଆଖପାଖ ଦେଖିକି ତାପରେ ଯାଇକି ଗୋଟେ ଜାଗାରେ ରହିବୁ। ତାପରେ ଯାଇକି ପୁଣି ନେକ୍ସଟ ଡେ ସେଠି ଯାହା ବି ଅଛି ସବୁ ଦେଖିବୁ। ମେନଲି ଏଠି ପିଲାମାନଙ୍କ ପାଇଁ ବହୁତ ସାରା ଆକ୍ଟିଭିଟିଜ୍ ଅଛି ଆଉ ଆନିମଲ୍ସ ମାନଙ୍କ ପାଖରୁ ଦେଖିବା ଗୋଟେ ଯେଉଁ ଅଲଗା ମଜା, ସେମାନଙ୍କୁ ବହୁତ ଖୁସି ଲାଗେ। କିନ୍ତୁ ହଁ, ବହୁତ ପ୍ରିକସନ୍ ଥାଏ, ମାନେ ନେଇକି ଯିବାକୁ ପଡ଼େ, କାରଣ ଭାଲୁ ଥାଆନ୍ତି, ହରିଣ, ମୁଜ୍, ମାନେ ବହୁତ ସାରା ମାନେ ଛୋଟ ଛୋଟ ଜିନିଷ। ଆଉ ରାତି ହେଲେ ଯେମିତିକି ଆମର ଜୁଳୁଜୁଳିଆ ପୋକ, ଏଇ ଟାଇମ୍ରେ, ମାନେ ବର୍ଷା ଟାଇମ୍ରେ ଯଦି ଆସିବେ ସେସବୁ ଜିନିଷ ଦେଖିପାରିବେ। ଆମମାନଙ୍କ ପାଇଁ ତ ଜୁଳୁଜୁଳିଆ ପୋକ ବହୁତ କମନ୍, ଆମେ ଛୋଟବେଳୁ ସବୁ ଏମିତି ଦେଖିଛନ୍ତି। କିନ୍ତୁ ଏଇ ପିଲାମାନଙ୍କ ପାଇଁ, ଏଠି ଯେଉଁମାନେ ସବୁ ଜନ୍ମ ହେଇଛନ୍ତି, ସେମାନଙ୍କ ପାଇଁ ସବୁ ଗୋଟେ ଭିନ୍ନ ଏକ୍ସପିରିଏନ୍ସ। ତ ଆସିକି ଆମେ ଆକ୍ଚୁଆଲି ପହଞ୍ଚି ଗଲୁ ଯେଉଁଠି ଆମେ ବୁକ୍ କରିଥିଲୁ ହୋଟେଲ। ସେଇଟା ମାନେ କହିଥିଲେ କି ରିଭର ଫ୍ରଣ୍ଟ ରିଜର୍ଟଟା, କିନ୍ତୁ ଆସି ଦେଖିଲା ବେଳକୁ ଏଇଟା ଦେଖନ୍ତୁ, ମାନେ ଏତେ ମାନେ ଗୋଟେ ପତଳା ରିଭରଟାକୁ ତାକୁ ଏତେ ହାଇପ୍ କରିଛନ୍ତି। ବଟ୍ ଦୋ ଏଇଟା ବହୁତ ମାନେ ସାଉଣ୍ଡଟା ଯେଉଁ ଝରଣାର ଆଉ ମାନେ ସାଉଣ୍ଡଟା ଗୋଟେ ଆସେ, ସେଇଟା ଗୋଟେ ବହୁତ ସୁଦିଂ ଥିଲା। ଆଉ ଲୋକମାନେ ଏଠି ଆସନ୍ତି ମାଛ ଧରିବାକୁ। ଆଉ ଏଠି ସାଲମନ୍ ମାଛ, ଟ୍ରାଉଟ୍ ମାଛ ସବୁ ମିଳେ। ତ ସେମାନଙ୍କର ଗୋଟେ ଫନ୍ ଏସବୁ ଜିନିଷ, ପାଣି ପାଖରେ ରହିବେ, ମାଛ ଧରିବେ, ଯେଉଁଟାକି ଆମ ପାଇଁ ଏତେ ଏକ୍ସାଇଟିଂ ନୁହେଁ, କିନ୍ତୁ ଏଠି ଯେଉଁ ଛୁଆମାନେ ସବୁ ବଢ଼ୁଛନ୍ତି ତାଙ୍କ ପାଇଁ ଗୋଟେ ଭିନ୍ନ ଅନୁଭୂତି। ଯେଉଁମାନେ ଗୋଟେ ମାଛ ଧରିଦେଲେ କି ଛୋଟ ମାଛଟା ବି ସେମାନେ ଯଦି ଫିସିଂ ଷ୍ଟିକ୍ରେ ଧରି ପକାଉଛନ୍ତି, ତାଙ୍କ ପାଇଁ ଗୋଟେ ଏମିତି ଗଡ଼ ଜିତିଲା ଭଳିଆ ଲାଗେ। ତ ହଁ, ସେମିତି। କିନ୍ତୁ ସିଟିଟା ବହୁତ ସୁନ୍ଦର, ମାନେ ୱାକେବୁଲ୍, ମାନେ ଛୋଟ ଛୋଟ ଜାଗାରେ ବହୁତ ସାରା ମାନେ ପିଲାମାନଙ୍କ ପାଇଁ ସ୍ପେଶାଲି ଜୁ ଅଛି। ତାପରେ ପ୍ୟାରଟଙ୍କର ଗୋଟେ ଥିଲା, ମାନେ ଯେଉଁଠିକି ଯାଇକି ସେମାନେ ପ୍ୟାରଟ ସହିତ ଫଟୋ ଉଠେଇବେ, ତାଙ୍କୁ ପେଟ୍ କରିବେ, ଖେଳିବେ, ଖାଇବାକୁ ଦେବେ। ଆଉ କ୍ୟାଣ୍ଡି ଷ୍ଟୋର୍, ମାନେ ଭେରାଇଟି ଅଫ୍ କ୍ୟାଣ୍ଡିଜ୍ ଥିଲା, ଯେଉଁଠିକି ମାନେ ଅବଭିୟସ୍ କଥା କି ଛୁଆମାନଙ୍କୁ ସେଇ ସବୁ ଜାଗା ପସନ୍ଦ। ଆଉ ଏଠି ମୋ ସାନ ଝିଅ କ୍ୟାଣ୍ଡି ଦେଖିଲା ମାନେ ସେ ଖାଇବନି, କିନ୍ତୁ ସବୁ କିଣିବ, କିଣିକି ଆଣିକି ସବୁ ବିଣିବ, ଢାଳିବ, ଘାଣ୍ଟିବ, ତାର ଏହି କାମ। ତ ଯାହା ବି ହଉ, ପିଲାମାନଙ୍କୁ ଯେହେତୁ ଧରିକି ଆସିଛନ୍ତି ତାଙ୍କ ଫନ୍ ପାଇଁ, ତ ତାଙ୍କର ଯାହା ଇଚ୍ଛା ସେ କୁହନ୍ତି, ମୁଁ କିଣିଦିଏ। ଖାଏ କି ନ ଖାଏ, ଆଣି ଖାଲି ରଖିଥାଏ। ଏଠି ମାନେ ବହୁତ ସାରା ମାନେ ମହୁର କେତେ ପ୍ରକାର ମହୁ ଅଛି, ନେଇପାରିବେ। ଏଇଟା ପୁରା ର ହନି ଆଉ କ୍ୟାଣ୍ଡି ସବୁ, ଏଠିକା ଯାହା ବି ସବୁ ଜିନିଷ ଫେମସ୍, ଏସବୁ ଜିନିଷ ଅଛି। ପିଲାମାନେ ତାଙ୍କର ଖେଳୁଛନ୍ତି, ବୁଲୁଛନ୍ତି, ଖାଉଛନ୍ତି। ଆଉ ସିଟିଟା ବି ମାନେ ଛୋଟ ସିଟି, କିନ୍ତୁ ବହୁତ ସୁନ୍ଦର, ବହୁତ ଗହଳି। ତାପରେ ଚାଲି ଚାଲି ସମସ୍ତେ ଲୋକ ବୁଲୁଥାନ୍ତି। ଆଉ ଯେଉଁ ଟାଇମ୍ରେ ଆମେ ଆସିଥିଲୁ, ସେଇ ଟାଇମ୍ରେ ଜୁଲାଇ 4th weekend ଥିଲା ଯେଉଁ, ସେଇ ଟାଇମ୍ରେ ତ ସେଠି ମାନେ ୟୁଜୁଆଲି ଲୋକ ଭ୍ୟାକେସନ୍ରେ ଯାଆନ୍ତି। ତ ଖାଇବା ପାଇଁ ବି ହଉ, ସପିଂ କରିବା ବି ପାଇଁ ହଉ, ଯାହା ବି ହଉ, ସବୁ ପୁରା ଲମ୍ବା ଲମ୍ବା ଲାଇନ୍। କିନ୍ତୁ ହଁ, ସେମାନେ ଏଇ ଛୁଆ ଦୁଇ ଜଣ ପୁରା ପେସେଣ୍ଟଲି ୱେଟ୍ କରୁଥିଲେ, ଖେଳୁଥିଲେ, ବୁଲୁଥିଲେ, ତାଙ୍କ ଜିନିଷ ସବୁ ମିଳିଯାଉଥିଲା, ଆଇସ୍କ୍ରିମ୍ ଖାଉଥିଲେ। ତ ଏଇସବୁ। ଆଉ ବ୍ଲଗ୍ଟାକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ହି ଭଲ ଲାଗିବ। ଆଉ ପୁଣି ନେକ୍ସଟ ପାର୍ଟରେ ଅଛି ଆମର ପୁରା ସ୍ମୋକି ମାଉଣ୍ଟେନର ରୋଡ଼ ଟ୍ରିପ୍ର ପିଲାମାନଙ୍କର ଆକ୍ଟିଭିଟିଜ୍ ଆଉ।
ଦେଖିଆ।